ରାଜା ଆଜି ସବୁ ଆସିବେ ବା।
ଏଇ ଯୋଉ ତିନିଟା ଫୁଲ ମାଳ କିଣିକି।
ଆପଣମାନେ ଦେଖିବେ ଭାଇମାନଙ୍କର ଦିଲ୍ଲୀରୁ ଆସିବାର ଖୁସିରେ କି ସେଲିବ୍ରେସନ ହବ। ବର୍ତ୍ତମାନ ଆସିଲା, ଭାଇମାନେ ଓହ୍ଲେଇବେ, ଭାଇମାନେ ଓହ୍ଲେଇକି ଆଉଛନ୍ତି ସେଇଠି। ଏ ଭାଇ, ଅବସ୍ଥା ପୁରା ଯାଇ।
ହଁ, ଏଗୁଡ଼ା ସବୁ ଯାକ ତୋର, ତୋ ପାଇଁ ଆସିଛି, ସେଇଥିପାଇଁ ତତେ ଆମେ ଦେଇ ଦେଇଛୁ ଧରିବା ପାଇଁ, ତୁ ଧରିକି ଚାଲେ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍। ତ ବର୍ତ୍ତମାନ ସକାଳୁ ଉଠୁ ଉଠୁ ପୁରା ବର୍ଷା ସାଂଘାତିକ କାଚୁଛି, ପୁରା ଅଲଗା ପ୍ରକାର। ବ୍ଲଗ୍ ଷ୍ଟାର୍ଟ କଲାବେଳୁ ବର୍ଷା କାଚୁଛି, ମାନେ ସାଂଘାତିକ ପୁରା ଖତରନାକ ଲେବୁଲରେ, ମାନେ ପବନ ବର୍ଷା ହେଇକି ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଆଉ ତ ଆଜି ଭାଇମାନେ ଆମର ଆସୁଛନ୍ତି ଦିଲ୍ଲୀରୁ, ତ ଆମେ ବର୍ତ୍ତମାନ ବାହାରିକି ଯିବୁ। ମୁଁ ହୁସିଆଇ, ବର୍ଷା ହେଉଛି ବୋଲି ମୁଁ ହୁସିଆଇ କହିଦେଲି, ହୁସିଆଇ ତୁମେ କାର୍ ନେଇକି ପଳେଇ ଆସ, ମୁଁ ବାଇକ୍ ନେଇକି ଗଲେ ଓଦା ହେଇଯିବି ଆଉ ଆସିପାରିବିନି ଘରକୁ। ତ ସେଥିପାଇଁ ମୁଁ ଆଉ ଦେଖା ବି ହେଇପାରିବନି, ବ୍ଲଗ୍ ବି ହେଇପାରିବନି। ତ ସେଥିପାଇଁ ମୁଁ କହିଲି ହୁସିଆଇ ତୁମେ ପଳେଇ ଆସ, ତାପରେ ଯିବା ଆଉ ମିଶିକି। ଆଉ ତ ହୁସିଆଇ ବର୍ତ୍ତମାନ ଆସୁଛନ୍ତି, ସମ୍ ହସ୍ପିଟାଲ ପାଖରୁ ସେ ବାହାରିକି ଆସିଲେ। ତ ମୁଁ ବି ରେଡ଼ି ହେଇସାରିଲାଣି, ତ ବାହାରିକି ଯିବା। ବର୍ଷା କେମିତି ହେଉଛି ଦେଖେଇ ଦେଉଛି ଆପଣମାନଙ୍କୁ। ତୁମେ କ'ଣ ସକାଳଟାରୁ ବସିଛ ଏଇଠି? ହେଁ?
ଖାଇବାକୁ ନାହିଁ, ବଇଛି ଆଉ।
ଖାଇବାକୁ ନାହିଁ। ତ ଗାଇଜ, ଆଜି ବ୍ଲଗ୍ ଷ୍ଟାର୍ଟ କଲା ବେଳକୁ ହେଲାଣି 1:10। ହେଁ, ଖାଇବାକୁ ନାହିଁ, ରୋଷେଇ କରିଦେଇକି ବଇଛ, କହୁଛ ଖାଇବାକୁ ନାହିଁ।
ବାବା ଆସିଲେ ଖିଆ ହବ।
ବର୍ଷା ହେଉଛି, ମୁଁ ଯିବି ରାଜା ଆଜି ସବୁ ଆସିବେ ବା।
ଏଇ ଯୋଉ ତିନିଟା ଫୁଲ ମାଳ କିଣିକି ତାଙ୍କ ବେକରେ ପକେଇ ଦବୁ।
ଗେଣ୍ଡୁ ଫୁଲ ମାଳ ଟିକେ ହଁ ନେଇଯିବୁ, ପକେଇଦେବୁ ଆଉ ସ୍ୱାଗତମ ହବ। ଆଉ ଏ କ'ଣ ଆଣିଛନ୍ତି ମୁଁ ଆଗେ ପଚାରିବି, ଭାଇମାନେ ଯାଇଥିଲେ ମୋ ପାଇଁ ଦିଲ୍ଲୀରୁ କ'ଣ ଆଣିଛନ୍ତି?
ହଁ, ତୋ ବି ଆଣିନଥିବେ, ତୁ ଏତେ ଖୁସି ହେଇକି ଯାଉଛୁ, ଛାଡୁଛୁ, ଆଣୁଛୁ। ଯାହାହେଲେ ଆଣିନଥିବେ, ସାନ ଭାଇଟା ନା।
ହଁ, କ'ଣଟା ଆଣିଥିବେ ଦେଖିବା, ପଚାରିବା। ଆଉ ସେ ରାଜା ତ କହିଥିଲା ଯେ ତୁ ସେଇ ଯୋଉ ଜୋତାଟା।
ନାଇଁ, ତୁ କାହିଁକି ପଚାରିବାକୁ ଯିବୁ କି? ତତେ ଯାହା ଆଣିଥାଏ ତାଙ୍କ ଖୁସିରେ ସେ ତତେ ଦେଲା ବେଳେ ତୁ ଦେଖିବୁ।
ହଁ।
ଆଗୁଆ ପଚାରିଲେ ତୁ ହଉଛୁ ଓଲା ହେଇଯିବୁ।
ହଁ। ମୁଁ ପଚାରିବିନି।
ସେ ଦରକାର ପଇଲେ ନାଇଁ, ସେ ଦରକାର ପଇଲେ ଏଇଠୁ କିଣିଦବ, କହିବ ମୁଁ ଦିଲ୍ଲୀରୁ ଆଣିଛି ଦେଖୁନୁ।
ହଁ।
ହେଲା, କାହାକୁ କିଛି କହିବୁନି।
ହଁ।
କିଏ ତିନି ଜଣ କଣ ଆଣିବି, ଯେହେତୁ ତୁ ତାଙ୍କ ଭିତରେ ସାନ।
ହଁ।
ଜଣା।
ତ ରାଜା ଭାଇ, ମୁଁ ଯେତେବେଳେ ମୁଁ କହିଲି ଦିଲ୍ଲୀ ଯାଇଥିଲେ ମୁଁ ଏଇ ଜୋତା ଆଣିଥାନ୍ତି ଭାବୁଥିଲି, ରାଜା ଭାଇ ମୋତେ କହିଥିଲେ କି ହଁ, ତ ମୁଁ ଯଦି ସେ ଜୋତା ଦେଖିଲି ତାହେଲେ ତୋ ପାଇଁ ନେଇ ଆସିବି। ଦେଖିବା କ'ଣ ଆଣିଛନ୍ତି ଭାଇମାନେ ଆଉ ନା କ'ଣ ମମି? ଆଉ ବାହାରେ ଦେଖ କେତେ ଜୋରେ ବର୍ଷା ହେଉଛି, ଦେଖ ଦେଖ ଦେଖ, କେଡ଼େ ଜୋରେ ବର୍ଷା ଦେଖିଲ, ପାଣି ପାଣି ହେଇଗଲାଣି ପୁରା ଦୁଆର ଫୁଆର। ସେରୁ ବର୍ଷା ହେଉଛି ବୋଲି ସେରୁ ବି ନାହିଁ। ଦେଖ କେତେ ଜୋରେ ବର୍ଷା ହେଉଛି। ଖୁସି ହେଇ ଏଇ ବର୍ଷାରେ ବାହାରିକି ଆଉଛନ୍ତି। ମୁଁ ଆଉ ଏଇ ବର୍ଷାରେ କେମିତି ବାଇକ୍ ନେଇକି ଯିବି କହିଲ? ମୁଁ ରେଡ଼ି ହେଇଛି ଯେଉଁ କହିଦେଲି ଆପଣମାନଙ୍କୁ, ରେଡ଼ି କିନ୍ତୁ ହେଇନି। ଖାଲି ତଳଟା ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ସେଇଟାକୁ ଖାଲି ଚେଞ୍ଜ କରିଦେବି, ଫୁଲ୍ ପ୍ୟାଣ୍ଟ କରିଦେବା। ତ ଚାଲ ଫୁଲ୍ ପ୍ୟାଣ୍ଟ କରିଦେବା, ଚାଲ ଫୁଲ୍ ପ୍ୟାଣ୍ଟ କରିବା, ଫୁଲ୍ ପ୍ୟାଣ୍ଟ କରିବା ଚାଲ। ତ ଗାଇଜ୍, ମୁଁ ବର୍ତ୍ତମାନ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ହେଇଗଲି ରେଡ଼ି। ତ ବର୍ତ୍ତମାନ ଯିବା, ହୁସେଇ ଆସନ୍ତୁ, ତାପରେ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବା। ଆଉ ଭାଇମାନଙ୍କ ସ୍ୱାଗତ କେମିତି ହେଉଛି ଆଜି ଭିଡ଼ିଓରେ ଆପଣମାନେ ଦେଖିବେ, ଭାଇମାନଙ୍କର ଦିଲ୍ଲୀରୁ ଆସିବାର ଖୁସିରେ କି ସେଲିବ୍ରେସନ୍ ହେବ। ତ ଚାଲ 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 ଯିବା, ହୁସିଆଇକୁ ଅପେକ୍ଷା କରିବା ଚାଲ। ତ ଗାଇଜ୍, ବର୍ଷା ଟିକେ ଟିକେ ଛାଡ଼ିଲାଣି, କିନ୍ତୁ ହୁସିଆଇକୁ ଫୋନ୍ କରିଥିଲି। ମୁଁ କହିଲି ହୁସିଆଇ କେତେ ସମୟ ଲାଗିବ? ନା ମୁଁ ଆଉ 10 ମିନିଟ୍ ଭିତରେ ପହଞ୍ଚୁଛି। ତ ଆସନ୍ତୁ, ତାପରେ ପୁଣି ଯିବା ବାହାରିକି। ଆଉ କେତେବେଳେ ଆସିବେ କେଜାଣି, ଅପେକ୍ଷାରେ ବସିଛି। ବର୍ତ୍ତମାନ ହୁସିଆଇ ଆସିକି ପହଞ୍ଚିଗଲେ, ଫୋନ୍ଟା ବି ମାରିଦେଲେ। ତ ମୁଁ ବି ବର୍ତ୍ତମାନ ବାହାରିକି ଯାଉଛି। ବର୍ଷାରେ ଦେଖ ପୁରା ମାହୋଲ କେମିତି ହେଇଯାଇଛି। ତ ଆମ କଲୋନୀ ଭିତରେ ସବୁଆଡ଼େ ଖାଲି ପାଣି ପାଣି। ହୁସିଆଇ ଏଇଠି ଗାଡ଼ି ବୁଲଉଛି, ଦେଖ ଏଇଠି ଗାଡ଼ି ବୁଲେଇଲେ। ତ ଗାଡ଼ିଟା ଆଣିକି ଏଇଠି ବୁଲଉଛନ୍ତି। ଆଉ ଏ ବୋପାଲ, ପୁରା ରୋମାଣ୍ଟିକ ମୁଡରେ ପୁରା ଅଛ ଆଉ। ହାଁ।
ପୁରା ପୁରା ରୋମାଣ୍ଟିକ ଚାଲ।
ହାଁ, ପୁରା କଣ ଗୀତ ବଜାଉଛ ଏକା।
ବର୍ଷା ପାଗକୁ ବର୍ଷା ପାଗକୁ ରୋମାଣ୍ଟିକ ନହେଲେ ଭଲ ଲାଗିବନି।
ଏ ଶଳା, ମାନେ ହୁସିଆଇ ରୋମାଣ୍ଟିକ ଗୀତ ବର୍ଷା ପାଗରେ ଶୁଣି ଶୁଣି ଆଉଛ ଏକୁଟିଆ।
ପୁରା।
ପୁରା ମୌସମରେ ଆଉଛ ଆଉ।
ହଁ।
ହାଁ? ଭାଇମାନେ, ଆରେ ଗେଣ୍ଡୁ ମାଳା କିଣିବା ନା କିଣିବାନି?
କଣ ଦି ଜଣ।
ଏଇ ଦେଖ, ଆମର ଆଗରେ ହେଇଛି ସମୁଦ୍ର, ଦେଖ ଦେଖ ଭାଇ।
ସମୁଦ୍ର।
ଆଉ ତମେ ଜାଣିପାରିଲ ତାହେଲେ ଆମ ଘରଟା?
ହଁ।
ତ ମୁଁ ଭାବିଲି ଜାଣିପାରିବନି ବୋଲି।
କାହିଁ ଜାଣିପାରିବନି?
ଆଇଥିଲ କୋଉଦିନ ଆଇଥିଲ? ମୋର ସତରେ ମନେ ପଡୁନି ବା।
ଆରେ ତମର ଆସିଥିଲି ସେ ରାତିରେ, ରାଜା ପଠେଇଥିଲା କି, କହିଲା କି ଆଉ ଘଟି ଯା, ସୁଜିତ ଗାଡି ଥୋଇବ, ତମେ ଗାଡିରେ ଗୋଟେ ଗାଡିରେ ଆସିବ।
ହଁ, ହଁ, ଫିଲ୍ମ ଯୋଉ ଯାଇଥିଲେ।
ଯାଇଥିଲେ।
ହଁ, ଏବେ ମନେ ପଇଲା, ଏବେ ମନେ ପଇଲା।
ଯାଇଥିଲେ। ଆମେ ମୁଭି ଯାଇଥିଲେ।
ତ ଭାଇମାନେ ଆଜି ଆସିବେ, ପୁରା ଫୁଲ ଏକ୍ସାଇଟେଡ। ଆଉ କଣ ଗେଣ୍ଡୁମାଳା କିଣିବା ନା କିଣିବାନି? ହଉ, ତ ଡାଇରେକ୍ଟ ଯାଇକି ସେଇଠି ଦେଖାହବା। ଆଉ ଭାଇମାନେ ଆସିଲେଣି?
ହଁ, ଆସୁଛନ୍ତି। କଟକରେ, କଟକ କ୍ରସ୍ କରି ଯାଇଛନ୍ତି।
କେତେବେଳେ ପଚାରୁଥିଲ?
ସିଏ ମତେ ଅଧଘଣ୍ଟା ତଳେ କହିଲେ କଟକ କ୍ରସ୍ କଲି ବୋଲି।
ତାହେଲେ ପଳେଇ ଆସିଥିବେ।
ପହଞ୍ଚି ବର୍ଷା ସକାଶେ କାଲି ଟ୍ରେନ୍ ଟିକେ ଡିଲେ ଯାଇଥିବ।
ହଁ।
ବର୍ଷା ହଉଛି ନା ପ୍ରବଳ ଜୋରେ।
ତ କେତେ ଜାମ୍ ଦେଖ, ବର୍ଷା ସକାଶେ ପୁରା ରୋଡ ଜାମ୍।
ବହୁତ ବହୁତ ଜାମ୍ ଅଛି।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କୋଉଠି ନା ଏଇଟା କ'ଣ ମାଷ୍ଟର କ୍ୟାଣ୍ଟିନ୍ ଛକ। ତ ବର୍ତ୍ତମାନ ଆମେ ଚାଲିଲୁ ଷ୍ଟେସନ ଆଡ଼ିକି। ତ ଏଇପଟେ ଷ୍ଟେସନ ରାସ୍ତାଟା ଆଉ ଚାଲିଲୁ। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନ ପାର୍କିଂରେ। ଗାଡ଼ିଟା ବି ଥୋଇଦେଲୁ। ରାଜା ଆସିକି କ'ଣ 2 ମିନିଟ୍ରେ ପହଞ୍ଚିବେ। ତ ବର୍ତ୍ତମାନ ଯିବା, ଜଲ୍ଦି ଜଲ୍ଦି ଭିତରକୁ ପହଞ୍ଚିବା ନା ହୁସେଇ? ଜଲ୍ଦି ଜଲ୍ଦି ଭିତରକୁ ଆସ, ଯିବା ମ, ପଳେଇବେ, ପଳେଇ ଆସିବେ ନହେଲେ। କ'ଣ କହୁଛ? ଜଲ୍ଦି ଚାଲ। ଆସି କ'ଣ 2 ମିନିଟ୍ରେ କହିଲେ ଲାଗିଯିବ ଗାଡ଼ି।
ହଁ, 2 ମିନିଟ୍ ଆସିବ କହିଲେ ଲାଗିଲା ଲାଗିଲା।
ହଁ।
କହିଲେ ଲାଗିଲା।
ଜଲ୍ଦି ଚାଲ, ଜଲ୍ଦି ଚାଲ, ନହେଲେ ନାହିଁ ସେ ପଳେଇ ଆସିବେ ବାହାରକୁ, ଆମେ ବାହାରିଥିବା।
ହଁ, ଚାଲ ଚାଲ।
ଭିତରକୁ ପୁଣି ସ୍ୱାଗତ କରିବା ନା ନାଇଁ? ଚାଲ ଚାଲ ଚାଲ।
ସମସ୍ତେ ଆସିଥିଲେ, ଟିକେ ଫୁଲ ଫୁଲ ମାଳ ନେଇକି ଆସିଥିଲେ।
ହଁ, କେହି ଆସିନାହାନ୍ତି। ଆମେ ବର୍ଷା ହେଲା ଆଉ।
କେହି ଆସିନାହାନ୍ତି। ଦି ଜଣ ଆଉ କ'ଣ ଭାଇମାନଙ୍କୁ ଯେତିକି ନେବାକୁ ଆଣିଛୁ ସେତିକି ବଡ଼ କଥା।
ହଁ, ଆଉ ଭାଇମାନଙ୍କୁ ସ୍ୱାଗତ ହେଇପାରିଲାନି କିନ୍ତୁ।
ସ୍ୱାଗତ ଆମେ ରିସିଭ୍ କରିବା।
ହଁ, ଆମେ ରିସିଭ୍ କରିବା, ଆମେ ଗୋଟେ ଅଲଗା ଷ୍ଟାଇଲରେ ହବ। ଆଉ ଭାଇମାନଙ୍କୁ କୁଣ୍ଡେଇ ପକେଇବା ଯାଇକି, ଆଉ କ'ଣ, ଏତେ ଦିନ ପରେ ଆଇଛନ୍ତି ଆଉ।
7 ଦିନ ପରେ ଆସିଲେ ଆଉ।
ହଁ, ସେଇଆ ହବ। ଆଉ ଚାଲ ଚାଲ ଚାଲ। ଆଉ ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି ମାରିବୁ। ଆଉ ଚାଲ। ଆମର ବର୍ତ୍ତମାନ ହେଇଗଲା ପ୍ଲାଟଫର୍ମ ଟିକେଟ୍, ହୁସିଆଇର ଆଉ ମୋର ପ୍ଲାଟଫର୍ମ ଟିକେଟ୍ ରେଡ଼ି। ତ ବର୍ତ୍ତମାନ ଏବେ ଭିତରକୁ ଚାଲିଲୁ। ବର୍ତ୍ତମାନ ଆସିଲା, ଭାଇମାନେ ଓହ୍ଲେଇବେ। ଗାଇଜ, ଆମେ ବର୍ତ୍ତମାନ ହୁସିଆଇର ମୋର ଅପେକ୍ଷା କରୁଛୁ ଭାଇମାନେ କେତେବେଳେ ଓହ୍ଲେଇବେ। ତ ଓହ୍ଲେଇଲା ପରେ ଭାଇମାନଙ୍କୁ ନେଇକି ରିସିଭ୍ କରିକି ଆମେ ଯିବୁ ଘରକୁ। ଭାଇମାନେ ଓହ୍ଲେଇକି ଆଉଛନ୍ତି ସେଇଠି। ଏ ଭାଇ, ଅବସ୍ଥା ପୁରା ଖରାପ ତମର। ଭାଇ, କଣ ଦେଖାଯାଉଛ?
ଆଉ କ'ଣ ତୁ ଜାଣି କହୁଛୁ?
ଏ ଭାଇ, ହୁସିଆଇ ତ
ଭାଇ ମୋର।
ସୁଜାଇ।
ହଁ, ଏଗୁଡ଼ା ସବୁ ଯାକ ତୋର, ତୋ ପାଇଁ ଆସିଛି, ସେଇଥିପାଇଁ ତତେ ଆମେ ଦେଇ ଦେଇଛୁ ଧରିବା ପାଇଁ, ତୁ ଧରିକି ଚାଲେ।
ଏଇ ଏକାଳେ ଏତେ?
ହଁ।
ମୁଁ ସମ୍ଭାଳି ପାରିବି?
ନାଇଁ, ପଡ଼ିବନି।
ଧରିଯିବ।
ଆଗରେ ଆମର ହୁସିଆଇ ଆସିଛନ୍ତି। ହୁସିଆଇ ଆଉ ସୁଜିତ ଆସିଥିଲେ ଆମକୁ ରିସିଭ୍ କରିବା ପାଇଁ। ଯାଅ ଭାଇ, ବହୁତ ବହୁତ ଧନ୍ୟବାଦ।
ଭାଇ ବହୁତ ଦିନ ପରେ ଆସିଲା।
ଆଉ ବହୁତ ଦିନ ପରେ ଆମକୁ 7 ଦିନଟା ଟାଇମ୍ ଲାଗିଲାନି। ଆଇଛୁ, ଫେରୁଛୁ କେମିତି କୁହ?
ଏ ସମସ୍ତଙ୍କ ଅବସ୍ଥା, ମୁହଁ ପୁରା ଖରାପ।
ଆରେ ପ୍ରେମ ଭାଇ କି ଜଲ୍ଦି ବାହାର କର, କଳା।
ଏ କଳା କଳା ଦରକାର, ପ୍ରେମ ଭାଇ କି ଏବେ କଳା ଦରକାର, ବୁଝିପାରୁଛ ତ? ବୁଝିପାରୁଛ ତ?
ପ୍ରେମ ଭାଇ ଫେୟାର ଲଭଲି ନେଇକି ଯାଇଥିଲା, ମୋ ମୁଣ୍ଡ
ଆରେ ଫ୍ୟାନ୍ ଲଭଲି ନେଇକି ଯାଇଥିଲେ। ହଁ, ଜମା ସେ ମିଛ କହିବନି, ଜମା ସେ ମିଛ କହିବନି, ମିଛ କଥା ପୁରା।
ହ୍ୟାଣ୍ଡସମ୍ ଲଗେଇବା ବଦଳରେ ଲଭଲି।
ହଁ।
ଲଭଲି ନେଇକି ଆସିଲେ।
ଫ୍ୟାନ୍ ଲଭଲି ନେଇକି ଯାଇଛନ୍ତି।
ଆରେ ମୁଁ କହିସାରିଲିଣି।
ଚାଲ।
ମତେ ତ ଧରେଇ ଦେଇଛ ବସ୍ତା ଆଉ।
ହଁ, ଧର ଟିକେ, ଭାଇ ପାଇଁ ଟିକେ ଏତିକି କରିଛ। ଆଉ ହୁସେଇ, ମାନେ ବିଶ୍ୱାସ କର, ମାନେ ଆମ ମାନେ ଜର୍ଣ୍ଣିଟା ବହୁତ ମାନେ ସବୁ ପ୍ରକାର ତା ଦେହରେ ଥିଲା। ଆଡ଼ଭେଞ୍ଚର ଥିଲା ଆଉ ଏଣ୍ଟରଟେନମେଣ୍ଟ ଥିଲା ଆଉ ଖଟଣି ତ ଭୟଙ୍କର ଖଟଣି। ମାନେ ଆମେ ଯୋଉ 6 ଦିନ 7 ଦିନ ଯାଇଛୁ, ତା ଦେହରେ ନା ଖାଇବା ଠିକ୍ସେ ଅଛି ନା ଶୋଇବା ଠିକ୍ସେ ଅଛି। ଟୋଟାଲ ମାନେ ଡେଡିକେଟ୍ ଟୁ ୱାର୍କ, ମାନେ କାମ, ଫୋକସ୍ ଟୁ ଆମର କାମ। ଆଗେ କାମ ଆମର କେମିତି ଭଲ ଭଲ ହେଇଯାଉ, ତାପରେ ଘରକୁ ଗଲେ ଖାଇବା ପିଇବା ଶୋଇବା ସେଇଟା ଅଲଗା କଥା। ସେଇଥିପାଇଁ ଦେଖୁଛ
କଷ୍ଟ ବି ହେଇଛି, ମୁଁ ବି ଦେଖିଛି।
ମୋ ସାର୍ଟ ଦେଖୁଛ ତ, ପୁରା ଏମିତି ଢିଲା ହେଇଗଲାଣି ମୋ ସବୁ।
ମୁଁ ଭିଡ଼ିଓ ବି ଦେଖିଛି ବହୁତ।
5 କେଜି 6 କେଜି, 5 କେଜି 6 କେଜି ମୁଁ କମିଛି, ତାଠାରୁ ଏବଭ ବି କମି ସାରିଲାଣି।
ଦେଖା ହଉଥିଲା ସବୁ।
ମାନେ
ପ୍ରେମ ଭାଇ ତ ଦେଖିବୁ ପୁରା, ପ୍ରେମ ଭାଇ ପୁରା ଶୁଖିଲା କଳା କାଠ ଦେଖା।
କାଠ, ସେ ଅଙ୍ଗାର ଅଙ୍ଗାର। ଆଉ ରାଜାଙ୍କ ମୁହଁ ହଉଛି କ'ଣ ଗେଣ୍ଡୁ ହେଇଗଲାଣି, ଗେଣ୍ଡୁ।
ମାନେ ଖିଆ ପିଆ ଆମ ଓଡିଶା ଖିଆ ସିଆଡ଼େ ନାହିଁ।
ଟୋଟାଲ ନାହିଁ। ଆମେ ବି ଯାହା ରୁମ୍ରେ ରୋଷେଇ କରି ଖାଇଥିଲୁ, ଯାହା ଗୋଟେ ଟାଇମ୍ ରୋଷେଇ କରି ଖାଇବୁ, ତାପରେ ବାହାରକୁ ଯିବୁ।
ବାକି ବାହାରେ।
ବାକି ସବୁ ବାହାରେ।
ବାକି ବାହାରେ ଓଡିଶା ଖାଇବା ମିଳିଯାଉନି ନା।
ହଁ।
ଓଡିଶା ଖାଇବା ନ ମିଳିଲେ ଭଲ ଲାଗିବନି।
ବାକି ସବୁ ବାହାରେ।
ଚମଡ଼ି ଝଡ଼ିଯିବ।
ଭାରି କଷ୍ଟ। ହଉ, ଚାଲନ୍ତୁ ଯିବା। ଆଉ ରାଜ ଭାଇ, ପ୍ରେମ ଭାଇ ଆଉ ସୁଜିତ ଆଗରେ ଯାଉଛନ୍ତି, ଆମେ ହୁସାଇ ମୋର ପଛରେ ଯାଉଛୁ। ଏବେଠାରୁ ଆରମ୍ଭ ହବ ଆମର କୋ ଭିଡ଼ିଓ ନା ଓଡିଶା ଭିଡ଼ିଓ। Let's go.
ଠିକ ନହେଲେ ଚଳିବ।
ବର୍ତ୍ତମାନ ଗାଡ଼ିରେ ଲୋଡ ହେଇଗଲା।
ହଁ।
ଜିନିଷପତ୍ର।
ଜିନିଷ ଫିନିଷ ଲୋଡ ହେଇଗଲା, ବାହାରିବା ଆଉ।
ବାହାରିବା, ଚାଲ।
ଚାଲ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଜା ଭାଇ ଘରଠି। ତ ସମସ୍ତେ ଭାଇମାନେ ଗଲେ କୁଆଡ଼େ କହିଲ? ଫ୍ରେଶ୍ ହେବାକୁ। ରାଜା ଭାଇ ଗଲେ ଫ୍ରେଶ୍ ହେବାକୁ, ସୂର୍ଯ୍ୟ ଭାଇ, ପ୍ରେମ ଭାଇ ସମସ୍ତେ ଗଲେ ଫ୍ରେଶ୍ ହେବାକୁ। ଆଉ ସମସ୍ତଙ୍କ ମନ ପୁରା ଖୁସି। ଆସିକି ଏବେ ପହଞ୍ଚିଗଲୁ ଆମେ ସମସ୍ତେ ରାଜା ଭାଇ ଘରେ। ଏ କ୍ୟା ବାଟ ପଟ କଣ ହିନ୍ଦୀ କହିଲା ଆସିକି ଏଠି?
ପାନି ହେ।
ପାନି ଏ କଣ ମୁଣ୍ଡ ବାଡ଼େଇ ଦଉଛ? ହଁ, ହେଲା। ଆଉ ଏ ଭାଇ, ନିଶା ହେଇଯିବ, ଦେଖିକି ପିଅ।
ଆରେ ମୋ ବାକାଟା ସେ ଦଉନି ସେଇଦିନ।
ଆରେ କାହିଁ ଦଉନୁ କିରେ? ହଁ, ବାକାଟା ଭାଙ୍ଗି। ସୂର୍ଯ୍ୟ ଭାଇ, ଇଏ କ'ଣ କରୁଛ ଏଇଠି?
ଆରେ ମୁଁ ସୁଜଟା, ଝିଅ ପାଇଁ ଡ୍ରେସଟା ଆଣିଥିଲି।
ହଁ, ନେଇକି ଚାଲିଲ।
ବାପା।
ପଳେଇବି ଆଉ।
ଆରେ ହୁସି ଯିବା।
ମୁଁ ଗାଁକୁ ଚାଲିଲି।
ରେଡ଼ି ତ?
ମୁଁ ଭାଇ ଗାଁକୁ ଚାଲିଲି।
ତମେ ଗାଁକୁ ଯାଉଛ? ଏ ନବୀନା ବ୍ୟାଗ କ'ଣ କଲ?
ନାଇଁ ନାଇଁ ନାଇଁ।
ନେଲନି କିନ୍ତୁ। ସୂର୍ଯ୍ୟ ଭାଇ, ତମେ କରୁଛ ଆଁ? ପୁଣି ଏଇନା ବାହାରିକି ସାଲେପୁର ଯିବ ଆଁ? ଦିଲ୍ଲୀ ଏତେ କଷ୍ଟରେ ଆଇଲ, ପୁଣି ଗାଡ଼ିଟା ନେଇକି ଯିବ ଏତେ ବାଟ ଆଁ?
ସବୁ ଉପର ବାଲା ଦେଖ।
ହଁ, ହଉ, ତମେ ଯାଅ ଆରାମସେ ଶାନ୍ତିରେ, ଝିଅକୁ ଦେଖା କରିନ, ଦେଖା କରିଦବ ମନ ଟିକେ।
ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି ତ ଦେଖା କରିବି।
ଯାହାହେଲେ ବି ବାପା ମନ ନା। ହଉ, ଆମେ ଚାଲିଲୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କାର ଭିତରେ। ହୁସି ଭାଇ, ରେଡ଼ି ତ?
ସାଲେପୁର, ଆମେ ଯାଉଛୁ ନାଇଁ।
ବାଲେପୁର। ଆଉ?
ସୋଲାପୁର।
ସୋଲାପୁର।
ନାଇଁ, ଇଏ କଣ ସେଟା ଗୋଟେ ଥିଲା?
ହଁ।
କି ଗଡ଼ ଗୋଟେ ଥିଲା ବା ଏଇନା କହୁଥିଲି।
କଣ? ଅଜବଗଡ଼, ଅଜବଗଡ଼, ଅଜବଗଡ଼ କି ଗଜବ କାହାନୀ।
ଅଜବଗଡ଼ ସେ ଘର ନୁହଁ ତ, ଭୂତିଆ କୋଠି ଖାଲି ସେଠି ସବୁ।
ଓହୋ, ଏ ମୁଁ ହୁସିଆଇ, ତମ ଏ ଡୋରରେ ମୁଁ ବସିଲା ବେଳକୁ ଭିତରେ ଏଇଟା ମୁଣ୍ଡ ମାଡ଼ ହେଇଗଲା ମ।
ବସିବ ନା ଡାଉନ।
ନା, ମୁଁ ଡେଙ୍ଗା ହେଇଯାଇଛି ନା ସିଏ ଡାଉନ ହେଇଯାଇଛି ଆଁ?
ଘରକୁ ନା ମେଡିକାଲ ଯିବା?
ମେଡିକାଲ ଚାଲ ନା, ଚାଲ ଚାଲ ଚାଲ, ମେଡିକାଲ ଚାଲ। କୋଉ ମେଡିକାଲ ଯିବା?
ଯୋଉଟା କହିବୁ ସେଇଠି ଫୋପାଡ଼ି ଦେଇ ଆସିବୁ।
ଫୋପାଡ଼ି ଦବ?
କାମ ସାରି।
ମାନେ ଭାଇଟାକୁ ଫୋପାଡ଼ି ଦବ?
ମାନେ ବେଡରେ।
ଓହୋ, ବେଡରେ। ଆଚ୍ଛା, କହିବ ନା ଆଉ। ତମେ କହୁଛ ଫୋପାଡ଼ି ଦେଇକି ପଳେଇ ଆସିବୁ।
ଫୋପାଡ଼ି ଦବୁ କଣ?
ମାନେ ଭାଇଟାକୁ କହୁଛ ଲାଷ୍ଟକୁ ଫୋପାଡ଼ି ଦେଇକି ପଳେଇ ଆସିବୁ ନା? ଆଁ?
ଆମ ଅଳିଆ କଥା, ଭାଇଟା ଫୋପାଡ଼ି ଦେଇ ପଳେଇ ଆସିବୁ।
ହଁ, ସେଇ କଥାଟା କହିଥାନ୍ତ ବାସ୍, ମୁଁ ସେଇ କଥାଟା ହିଁ କହୁଥିଲି।
ଆଉଛୁ ବୋଧେ।
ସୂର୍ଯ୍ୟ ଭାଇ ଆଉଛନ୍ତି?
ନାଇଁ,
ଆସିନାହାନ୍ତି, ଆସିନାହାନ୍ତି। ତ ଗାଇଜ, ବର୍ତ୍ତମାନ ଚାଲିଲୁ ଆମେ ଘରକୁ, ପୁଣି ଆସିବି ରାଜା ଭାଇ ପାଖକୁ। ଭାଇମାନେ, ଆସୁଛି। ଆଁ।
ଟାଟା।
ଟାଟା, ବାଇ ବାଇ। ତା ପାଇଁ ତା ଏବେ ପ୍ରେମ ଭାଇକୁ ଛାଡ଼ିବାକୁ ଯିବ ନା କ'ଣ?
ଭାଇ ଛାଡ଼ିକି ମୁଁ ତାପରେ ଯିବି ଆଉ।
ହଁ, ହଉ, ସନ୍ଧ୍ୟାବେଳକୁ ଆସିବ?
ହଁ, ଆସିବି ସନ୍ଧ୍ୟାବେଳେ।
ହଉ।
ଗାଡ଼ି ଦେଇକି, ଗାଡ଼ି ନେଇକି ଆସିବି ନା।
ହଁ, ହଉ, ମୁଁ ଯାଉଛି, ଟାଟା। ତ ଭାଇମାନେ ଚାଲିଲେ, ବାଇ ବାଇ। ତ ଗାଇଜ, ମୁଁ ବର୍ତ୍ତମାନ ଚାଲିଲି ଘରକୁ। ଭାଇ, ମୁଣ୍ଡ ଭାରି ଜୋରେ ବିନ୍ଧିଲାଣି।